ମ୍ୟାକବୁକ୍ ଗୋଲ୍ଡ ଆସିଗଲା ମାମାର।
ଖୁସି।
ମୁଇଁ କିଣିଦେଲି।
ପୁରା ଇଣ୍ଡିଆର ଫିଲିଂ ପୁରା ପଲେଇ ଆସି ଇନକେ। ସବୁ ଇଣ୍ଡିଆନ ରେଷ୍ଟୁରାଣ୍ଟ, ଇଣ୍ଡିଆନ ଜୁଏଲାରୀ ଦୁକାନ ସବୁ ଅଛି। ମ୍ୟାକବୁକ୍ ପ୍ରୋ, ଏଟା ପ୍ରୋ, ଏଟା ଗ୍ରେ ବ୍ଲାକ୍ କଲର। ଏଟା ଆମର ତାକର ମ୍ୟାକବୁକ୍ M1 Pro, ଏଟା M4 Pro।
Okay ଦଉଛି।
ତୋର ଗିଫ୍ଟ ରଖିତା ତୋର ନଉଛି। ଦେଖ, 1,30,000।
ମା ବାପା ନୁ।
ମା ବାପା ନୁ ଖାଲି ହୋମ୍ ଫୁଡ୍ ଖାଏସନ୍, ବାହାର ଖାନା ନାଇଁ ଖାନା ଆମର ବେବି, ନା ବେବି?
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛନ୍। ତ ଆଜି ଗୋଟେ ବଢ଼ିଆ ଜିନିଷଟେ କିଣା ହେବା, ସେଟା ବି ମିଷ୍ଟର ବେହେରାର। ମିଷ୍ଟର ବେହେରା କହିବେ, ବହୁତ ଖୁସ ଅଛନ୍ ଆଜି। କାଣା ଟିକେ କହ।
ମୋର ସବୁଠୁ ଫେଭରେଟ୍ ଜିନିଷ ଲ୍ୟାପଟପ୍।
ଲ୍ୟାପଟପ୍ ମାନେ ଆମର ତାଙ୍କର ଆସବା ମ୍ୟାକ୍। ମତେ 2 ବର୍ଷ ଆଗରୁ ମ୍ୟାକ୍ କିଣି ଦେଇଥିଲ ନା? 2 ବର୍ଷ ନା 3 ବର୍ଷ? 3 ବର୍ଷ ହେଇଗଲାନ ମୋର ମ୍ୟାକ୍ କିଣା ହେଲା। ତମର କାଣା କିଣା ହେବା କହ ଟିକେ।
ମୋର ମ୍ୟାକବୁକ୍ ପ୍ରୋ ସେମ୍, ତାଙ୍କଟା ଯାହା ଥିଲା ମୋରଟା ମ୍ୟାକବୁକ୍ ପ୍ରୋ। ତାଙ୍କଟା ଫାଷ୍ଟ କିଣା ହେଲା। ମୋର ୱିଣ୍ଡୋଜ୍ ଲ୍ୟାପଟପ୍ ଅଛି ଏବେ ଡେଲ୍ର। ତ ମୋର ଫାଷ୍ଟ ମ୍ୟାକବୁକ୍ ପ୍ରୋ ହେବା ଏଇଟା।
ମିଷ୍ଟର ବେହେରାର ଗୋଟେ ଭଲ, ମାନେ ଭଲ ଲାଗ୍ସି, ଟଚ୍ ଉଡ୍, କି ପହିଲା ମୋର୍ ଲାଗି କିନି ଦେସନ୍ ସବୁ ଜିନିଷ୍। ଆମେ ଫାର୍ଷ୍ଟ ଟାଇମ୍ US ବି ଆସିଥିଲୁ, ଫାର୍ଷ୍ଟ ଟାଇମ୍ ମୋର୍ ଲାଗି ଆଇଫୋନ୍ ଆସିଥିଲା, ସେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଥିଲେ। ଫାର୍ଷ୍ଟ ମ୍ୟାକ୍ ମୋର୍ ଆସିଥିଲା, ସେ ଏବେ ୱିଣ୍ଡୋଜ୍ ୟୁଜ୍ କରୁଛନ୍, ତାଙ୍କର ତାପରେ ଆସବା ମ୍ୟାକ୍ ନା, ସେଥିଲାଗି ବହୁତ ଖୁସି ଅଛନ୍। ଆମେ ଯାଉଁ ଆଜି କିଣି, ମାନେ ଦେଖି ଯିବାର ଅଛି, କିଣବାର ତ ପୁରା ଅଛେ ଏକା, ବାକି ଦେଖମା ଟିକେ, ପୁରା ଭଲ ଲାଗିଗଲା ମାନେ ବେଲେ ଆନବାର ହିଁ ଅଛି, କାଁ ବୋଲଛ?
ଆଉ ଏବେ ବାହାରିଥିଲୁ, ଲେଟ୍ ବି ହେଇଗଲା ଘରେ ଆଜି। ତ ଖାନା ବି ଏବେ ରେଷ୍ଟୁରାଣ୍ଟରେ ଖାଇମୁ। ଆଉ ରେଷ୍ଟୁରାଣ୍ଟରେ କିଛି ଗୋଟେ ବି ଖାଇଦେମୁ, ସାଧା ଜିନିଷ ଆମର ରେଗୁଲାର ଯେନ ଖାଇସୁ ରେଷ୍ଟୁରାଣ୍ଟ ହେନ ଏକା। ଆଉ ତାପରେ ଯିମା।
ହଁ, ଠିକ୍ ଅଛେ। ଆଉ ଖାନା ପିନା କର୍ମା, ତାପରେ ହେତକର ଆପଣମାନଙ୍କୁ ଫେର୍ ଦେଖାଉଛେ କେନ୍ତା କେନ୍ତା କାଣା ସବୁ କିଣା ହେଲା। ଆଉ ଇଆଡ଼େ ମୋର୍ ବାଲ୍ ଘିଚୁଛେ ମାମା।
ଆଉ ବେବି ଆମର, ବେବିର ଏଇଟା ବି କହିଦିଅ ସେ କାନ।
ଆରେ ହଁ, ମାନେ ଇୟରିଂ ଯେନ୍ ତାର ପିନ୍ଧିଥିଲା ଯେ ଆପଣମାନେ ଭ୍ଲଗ୍ ଦେଖିଥିବେ, ସେ ପକେଇ ଦେଇଛେ ଗୋଟେ ସାଇଡ଼୍ର ଇୟରିଂ, ମାନେ କାନରଟା। ତ ହେଥିର୍ଲାଗି ବି କିଣି ଯିବାର ଅଛେ ସେଟା। ପହେଲା ଖାନା ପିନା କର୍ମା, ତାପରେ ଓକ୍ଟ୍ରି ରୋଡ ଯିମା, ଗୋଟେ ଭଲ୍ ଜୁଏଲାରୀ ସପ୍ ଗୋଟେ ଦେଖମା, ଆଉ ସେନ ତାପରେ ନିନିର ଗୋଲ୍ଡ କିଣମା। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ରେଷ୍ଟୁରାଣ୍ଟକେ ଆସିଛୁ ଆଉ ବେବିର ଖାନା ବି ଅନା ହେଇଛି। ବାକି ବେବିର ଖାନା ଅର୍ଡର କଲେ ନାଇଁ ମିଲେ ନା ବେବି?
ଏଇଟା ତାର ମା ନୁ ଖାଲି ମିଲସି।
ଖାଲି, ହଁ।
ମା ବାପା ନୁ।
ମା ବାପା ନୁ ଖାଲି। ଖାଲି ହୋମ୍ ଫୁଡ୍ ଖାଏସନ୍, ବାହାର ଖାନା ନାଇଁ ଖାନା ଆମର ବେବି, ନା ବେବି? ତମେ ଖାଏସ କି ନି? ହାଇ, ହ୍ୟାଲୋ।
ଏବେ ଟାଇମ୍ ନାଇଁ ନ ବୋଲ ବାହାର ଖାନା।
ସେ ସବକେ ଦେଖୁଛି ଇଆଡ଼େ ସିଆଡ଼େ। Hi baby. High.
Healthy ଖାନା ଖାଉଛି।
ହଁ।
ତ ଏବେ ଗାଡ଼ିରେ ବସଲୁ ଆଉ ଆମେ ଖାନା ପିନା ସବୁ ସରଲା, ବହୁତ ବଢ଼ିଆ ଲାଗଲା, ମାନେ ବହୁତ ଭୋକ କରୁଥିଲା ନା, ଖାଇଦେଲୁ ହେଥିର୍ଲାଗି। ଆଉ ନିନି ବି ତାର ଖାନା ଖାଇଲା, ଏବେ ସେ ଶୋଇ ପଡ଼ଲାନ। ଆରୁ ଆମେ ଯାଉଛୁ ଓକ୍ଟ୍ରି ରୋଡ଼, ଯେନ୍ ଆପଣମାନଙ୍କୁ କହିଲି, ଓକ୍ଟ୍ରି ରୋଡ଼ ବେଲେ ହେଲା ମାନେ ଏଡିସନ୍ ଏରିଆର ଗୋଟେ ହେଲା ଇଣ୍ଡିଆନ୍ ଷ୍ଟ୍ରିଟ୍, ଯେନ୍ଟାକି ଇଣ୍ଡିଆନ୍ ସପ୍ ହେଲା କି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନେ ସବୁ ସେନ ଥିସି। ତ ଆପଣମାନଙ୍କୁ ଲାଗ୍ବା କି ମାନେ ଇଣ୍ଡିଆରେ ଅଛେ ବୋଲିକିନା ସେ ଷ୍ଟ୍ରିଟ୍ ଏକା ଦେଖିଲେ। ତ ମୁଇଁ ଭିଡ଼ିଓରେ ବି ଆପଣଙ୍କୁ ବହୁତ ଥର ଦେଖେଇଛେଁ, ଆଉ ଆଜି ବି ଟିକେ ଦେଖେଇଦେମି ଆପଣଙ୍କୁ। ଜୁଏଲାରୀ ସପ୍ରେ ଯଦି ଏଲାଉ କଲେ ବେଲେ ଭିଡ଼ିଓ କରମି, ନହେଲେ ତ ଆପଣମାନଙ୍କୁ ଆସିକିନା କେନ୍ ଇୟରିଂ କିଣିଲୁ ଆପଣମାନଙ୍କୁ ଦେଖେଇଦେମି। ଠିକ୍ ଅଛେ, ଭିଡ଼ିଓରେ ଦେଖୁଥାଉନ୍ ଆଉ ରୋଡ଼ ରାସ୍ତା କେନ୍ତା ଅଛି ଆପଣମାନେ ଟିକେ କମେଣ୍ଟ କରୁନ୍।
ଲେଫ୍ଟରେ କରିଦେଉଛୁ।
ହଁ। ମୁଇଁ ଆପଣମାନଙ୍କୁ ନା ବାହାରକେ ଯାଇକି ଦେଖାଉଛି।
ଆସିଗଲୁ ଆମର ଓକ୍ ଟ୍ରି ରୋଡ। ଏଇଟା ହେଲା ଆମର ଇଣ୍ଡିଆନ୍ ଷ୍ଟ୍ରିଟ୍। ଦେଖୁନ୍, ପୁରା ଇଣ୍ଡିଆର ଫିଲିଂ ପୁରା ପଲେଇ ଆସି ଇନକେ। ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ଜୁଏଲାରୀ ଦୁକାନ ସବୁ ଅଛି।
आपको इधर अच्छा लगता है?
ਮੈਂ ਨਾ ਜੇ ਸਹੀ ਪੁੱਛੇ ਨਾ, ਇੰਡੀਆ ਨਾਲ ਦਾ ਨਜ਼ਾਰਾ ਹੈ ਨਹੀਂ ਕਿਤੇ। ਇਹ ਤਾਂ ਮਿੱਠੀ ਜਿਹੜਾ।
हाँ, कोई आ रहा नहीं है अभी इंडिया में?
हैं?
इंडिया में?
ਇੰਡੀਆ ਦਾ ਬਹੁਤ ਚੰਗਾ ਮੁਲਕ ਹੈ।
आप इंडिया से कौन से ਪਿੰਡ से हो?
ਮੈਂ ਮੋਗੇ ਦੇ ਨਾਲ ਤਲਵੰਡੀ ਭੰਗੀਆਂ। ਮੇਰੀ 70 ਸਾਲ ਦੀ ਉਮਰ ਹੈ।
हाँ, फिर भी काम कर।
साल हो गया आपको?
ਹਾਂ, ਤੇ ਮੈਂ ਇੱਥੇ ਪਹਿਲਾ ਨੰਬਰ ਚੱਕਿਆ ਅਮਰੀਕਾ ਦੇ ਵਿੱਚ। ਮੇਰੇ ਨਾਲ ਰੇਸ ਦੇ ਵਿੱਚ ਕੋਈ ਨਹੀਂ ਭੱਜ ਸਕਿਆ। ਤੇ ਇੱਕ ਮੈਂ ਨਾ 6-7 ਸਾਲ ਹੋ ਗਿਆ ਤੇ
ମତେ ଲାଗୁଛି ଆଜି ଲମ୍ବା ଭିଡ଼ିଓଟେ ହେବା ବୋଲି। ବେବିର ଇୟରିଂ ହେଇଗଲା ନା ବେବି?
ବେବିର ଇୟରିଂ ମିଳିଗଲା।
ବେବି ହଜେଇ ଦେଇଥିଲା, ତାକେ ଫିର ଇୟରିଂ ମିଳିଲା। ଆଉ ନେକ୍ସଟ ଟାଇମ୍ ନାଇଁ ହଜାଅ, ହେଁ ବେବି?
ମିଳିଗଲା, ମିଳିଗଲା, ଧର।
ଆଉ ଏବେ ଫେର୍ ଏବେ ମୋର ଜିନିଷ ଘିନି ଯିମା, ହେଁ ବେବି? ଷ୍ଟୋରରେ ମନା କର, ମାନେ ସୁନା ଦୁକାନ ମାନକୁ ଇନ ଏଲାଉ ନି କରନ୍ ବହୁତ ଜାଗାରେ, ଆମେ ହେଥିଲାଗି କହିବି ନାଇଁ। ଆଉ ଏବେ ଯିମା ମେନ୍ ଜିନିଷ କିଣି।
ୟେସ୍।
ସେଟା ଗୋଲ୍ଡରୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେ, ମୋର ଲ୍ୟାପଟପ୍। ନା ମାମା।
ଗୋଲ୍ଡ ଆସିଗଲା ମାମାର।
ଏଇ, ଖୁସି।
ମୁଇଁ କିଣିଦେଲି ମାମା।
ହଁ, ଏଇଟା ସେ ସୁଷମାର କ୍ୟାଶ ପଇସାରୁ ଗଲା।
ସୋନୁ ମାମାକେ ମୁଇଁ କିଣିଦେଲି ନା ମାମା?
ୟୁଟ୍ୟୁବର କମାଇରୁ।
ୟୁଟ୍ୟୁବର କମାଇରୁ।
Thank you all କହିଦିଅ ଟିକେ।
ୟେସ୍, ଆପଣମାନଙ୍କର ଲାଗି ହିଁ ଆଜି ମୁଇଁ ମୋର୍ ଛୁଆ ଗିଫ୍ଟ ଦେଇ ପାରୁଛେ। ପକେଇ ଦଉଛେ।
ତୋର ଗିଫ୍ଟ ରଖିତା ତୋର ନଉଛି।
ଦେଖ କେତେ ଖୁସି ହେଇଯାଉଛେ ଯେ ବୋଲେ ତାର ସାମାନ କିଣା ହେଲା ନା। ଠିକ୍ ଅଛି, ଏବେ ଯାଉଁ ମିଷ୍ଟର ବେହେରାର ଲ୍ୟାପଟପ୍ କିଣମା।
ଲ୍ୟାପଟପ୍।
ପହିଲା ଦେଖମା ତାପରେ କିଣମା। ତାପରେ ମୁଇଁ ଆପଣଙ୍କର ସାଙ୍ଗେ ଫେର୍ କଥା ହଉଛେ। ଆକ୍ଚୁଆଲି ମୁଇଁ ଏଇଟା ଭାବୁଛେ ଘରକେ ଗଲେ ଆପଣଙ୍କୁ ଦେଖେଇଦେମି। ବେଶୀ ବଡ଼ଟା ନି ନେଇ, କାହିଁକି ସେ ପକେଇ ଦଉଛେ, ପକାଲେ ବି ଚଲବା, ଛୋଟ ଛୋଟଟା ପଛେ କିଣୁଥାଉ, ହେଥିଲାଗି ଛୋଟ ଗୋଟେ ଅଣା ହେଇଛେ। ଆର୍ ତାର କାନର ଲାଗି ବି ଦେଖୁନି, ଗୁଟେ କାନ ପିନ୍ଧିଛେ। ଠିକ୍ ଅଛି, ଚାଲୁନ୍ ଏବେ ଆମେ ଯାଉଁ ମେସିଜ୍ ଯିମା ନା କି ବେଷ୍ଟ ବାୟ?
Best Buy.
Best Buy, okay, ଚାଲ।
ଆସିଗଲୁ ଆମେ ବେଷ୍ଟ ବାୟ।
ତୁମର ଖୁସି ଦେଖବାର କଥା ନା। ଇଏ ବେଷ୍ଟ ବାୟ, ଇଏ ତୁମର ଯାର ସାମାନ ନିଆଲେ ତାର ଖୁସି ଦେଖବାର କଥା ନା। ବହୁତ ଦିନ ପରେ ଆମେ ଆସିଲା ବେଷ୍ଟ ବାୟ।
ଆସିଗଲା। ଏଇଟା ହେଲା ଦେଖୁନ୍, ଏଇଟା ହେଲା ମ୍ୟାକବୁକ୍ ପ୍ରୋ, ଏଇଟା ପ୍ରୋ, ଏଇଟା ଗ୍ରେ ବ୍ଲାକ୍ କଲର୍।
ଏଇଟା ଯେନ୍ଟା ନେମି ବୋଲଛନ୍।
ହଁ, ଏଇଟା ବାକି ସିଲଭର କଲର୍ ନେମି ମୁଇଁ। ଆଉ ଏଇଟା ହେଲା ମ୍ୟାକବୁକ୍ ଏୟାର। ଏଇଟା ଯେନ୍ଟା ମ୍ୟାକବୁକ୍ ଏୟାର, ଏଇଟା ମ୍ୟାକବୁକ୍ ଏୟାର।
ଏଇଟା ଟିକେ ବଡ଼ ଅଛି।
ହେଁ?
ଏଇ ମ୍ୟାକବୁକ୍ ଏୟାରଟା ବଡ଼ ଅଛି।
ଏଇଟା 15 ଇଞ୍ଚ, ଏଇଟା 14 ଇଞ୍ଚ।
ହଁ।
ହଁ, ମତେ ଲାଗୁଛି 14 ଇଞ୍ଚ ଠିକ୍ ରହିବ ଆମର ଲାଗି। ଏଇଟା 13 ଇଞ୍ଚ। ହେଲା।
ଏଇଟା ମ୍ୟାକବୁକ୍ ଏୟାର, ଏଇଟା ମ୍ୟାକବୁକ୍ ଏୟାର, ଏଇଟା MacBook Pro.
So we have one Pro over there that's on display that's a 14 inch. Tax that you're gonna need, because if you buy it today, they give you a bundle deal, so you can get it for a cheaper price. Yeah. So there's a few different options that we have for Microsoft Office.
Decide ହେଇଗଲା?
ହଁ।
ନଉଛ?
ୟେସ୍।
ନେମା?
ନେମା।
ଓକେ।
ଡନ୍।
Done, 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 done. Okay. ଯେହେତୁ ସେ ପୁରା ଘରୁ ଡିସାଇଡ୍ କରିକି ଆସିଥିଲେ ଏକା କି ଆମେ ନେମୁ ଏକା ବୋଲିକିନା, ତ ନେମା ହିଁ ନେମା। ନାଇଁ, ହେତ୍କି କାଣା ଭାବବାର ଅଛି? ଯେହେତୁ ତମେ କାମ କରବ ନା ଲ୍ୟାପଟପ୍ରେ, ତ କର୍ମା ଏକା। ଠିକ୍ ଅଛି, କେନ୍ କଲର୍ କାଣା?
ସିଲଭର କଲର୍ର ଯେନ୍ଟା ତମର ପୁରା ସେମ୍ ମଡେଲ ଏକା। ବାକି ଏଇଟା 25ର ମଡେଲ ତାକଟା।
M4।
ହଁ, M4 model, ତାକଟା 21ରେ କିଣା ହେଇଥିଲା। ନା କି 22? 21 କି 22ରେ କିଣା ହେଇଥିଲା ତାକଟା। ଭିଡ଼ିଓ ଅଛି, ଦେଖିଦେବେ।
ହଁ, ଠିକ୍ ଅଛି, ଏନ୍ତା ଆମେ ଦେଖୁ ଆଉ ଘରେ ଦେଖାମା ନାଇଁ କେଁ?
ହଁ, ଘରେ ଅନପ୍ୟାକିଂ କରିକି ଆପଣଙ୍କୁ ଦେଖେଇଦେବୁ। ତ ଆମର ଯେନ୍ ଲ୍ୟାପଟପ୍ର ପ୍ରାଇସ୍ ମୁଇଁ ଦେଖେଇ ଦଉଛେଁ। ଯେନ୍ ଲ୍ୟାପଟପ୍ଟା ଆମେ ନେମୁ, ସେଟା ହେଲା M4 MacBook Pro, 16 GBର RAM। ଦେଖୁନ୍ ତାର ପ୍ରାଇସ୍ କେତେ। ସୋ ଏଇଟା ହେଲା ଆମେ ଯେନ୍ଟା ନେଇଛୁଁ, ଏଇଟା ହେଲା $1429 ପଡ଼ୁଛେ ପ୍ରାଇସ୍। ଆଉ ୱିଥ୍ ଟ୍ୟାକ୍ସ କେତେ ହେବା ମୁଇଁ ଫାଇନାଲ୍ ଦେଖେଇଦେମି ଆପଣଙ୍କୁ ରିସିପ୍ଟରେ।
ଆପଣମାନେ ସମସ୍ତେ ପଚରାସନ୍ ନା କି ଆଇଫୋନ୍ର ପ୍ରାଇସ୍ କେତେ ୟୁଏସ୍ରେ ବୋଲିକିନା, ଆପଣଙ୍କୁ ଦେଖେଇ ଦଉଛୁ ଆଇଫୋନ୍ ପ୍ରାଇସ୍ ୟୁଏସ୍।
ଦେଖୁନ୍, ଆଇଫୋନ୍ର ପ୍ରାଇସ୍ ହେଲା କେତେ? 16 ପ୍ଲସ୍ 128 ଜିବିର ଏଇଟା $929। 16 ପ୍ରୋ ମ୍ୟାକ୍ସ ଏଇଟା ଯେନ୍ଟା ମନେ ଅଛେ, ଏଇଟା ହେଲା ଦେଖୁନ୍ $1199, ମାନେ $1200 ଏଇଟା। ଲ୍ୟାପଟପ୍ ଆସିଗଲା, ଏବେ ବିଲିଂ ଚାଲିଛି।
So right now the total is 1523.67.
1523, okay.
Then just the 3 or 4 years only covering this.
And I cannot buy it later?
No, that one you would have to get today. The 3 or the 4 years you could get later on, but the 180 you would have to get today.
But if I buy Apple Care from outside, it will be cheaper, right? Thank you.
No problem.
Hi baby, କେନ୍ତା ଲାଗୁଛି ନୂଆ ମ୍ୟାକବୁକ୍? ଭଲ ଲାଗିଲା ତୁମକୁ ଜେନ ମାମା?
ତାକେ ତ ବଢ଼ିଆ ଲାଗୁଛି, କାଇଁ ତାର ଇୟରିଂ ଆସିଛେ ବୋଲିକିନା।
ଓ, ତାଙ୍କର ଇୟରିଂ ବି ଆସିଛି। ଆଜି ତମର ଖାଲି କିଛି ନାଇଁ ଆସି।
ମୋର ଆଜି ଖାନା ହେଇଗଲା ଆଉ।
It's fine.
Next year ମତେ ବି ଏନ୍ତା କାଣା ଗୋଟେ କିଣିଦବ।
Sure.
ନାଇଁ, ଆକ୍ଚୁଆଲି ମୁଇଁ ତମର ଲାଗି ବହୁତ ଖୁସି, କାହିଁକି ତମେ ବହୁତ ଦିନ ନେମି ନେମି ବୋଲୁଥିଲ, ଆଉ ନି ନେଇ ପାରୁଥାଇ ନା, ଫାଇନାଲି ଆଜି ନିଆ ହେଲା। କହିଦିଅ କଂଗ୍ରାଚୁଲେସନ୍ସ ପାପା, ଡାଡା, ଡାଡା, କଂଗ୍ରାଚୁଲେସନ୍। ଏଇ ପାପା ଖାଇଦେମି ବୋଲୁଛି କି?
ଏଇ, ନାଇଁ, ନାଇଁ, ନାଇଁ।
ଓକେ, ଚାଲ ଆମେ ଘରକେ ଯିମା ଏବେ।
ଓକେ।
ଆଉ ଅନବକ୍ସିଂ ଟିକେ କରିଦେମା, ଆଉ ନିନିର ଯେନ୍ ଗିଫ୍ଟ ଆସିଛେ ହେଟା ବି ଟିକେ ଅନବକ୍ସିଂ କରିଦେମା, ଓକେ?
ତ ଅନବକ୍ସିଂ ଟିକେ ହେଇଯିବା ଏବେ। ଏଇଟା ଆମର ତାକର ମ୍ୟାକବୁକ୍ M1 Pro, ଏଇଟା M4 Pro, MacBook Pro। ଖୋଲବେ?
ଏଇଟା ମୋର ୱାଇଫର ମ୍ୟାକବୁକ୍ ବୋଲି।
ଏଇଟା ମୋ ୱାଇଫର, ଏଇଟା ମୋର। ହ୍ୟାଲୋ।
MacBook Pro. ଖୁସି ଦେଖ। ନୂଆଟା ଖୋଲିଲେ ଯାହା ହେଲେ ବି ଅଲଗା ଲାଗ୍ସି ଟିକେ। ଖୁସି ଦେଖ।
ଏ ବେବି ବି ଖୁସି, ବେବି ବି ଖୁସି, ଆମେ ବି ଖୁସି। ଆକ୍ସେସରିଜରେ କାଣା ଚାର୍ଜିଂ ଏଟା କେବୁଲ୍ ଅଛେ, ଆଉ କିଛି ତ ଦିଏନି ବେଶୀ କିଛି ଆମର ଆପଲ୍। ଚିଠି, ହଁ, ଚିଠି ପରେ ପଢ଼ମା। ଚିଠି ମୋର ଟିକି ଚଢ଼େଇ, ଦେଖ।
ଓ, ଏଇଟା ଛୋଟଟା ଦେଇଛେ ନା?
ଏଥରଟା ହଁ, ଫାଷ୍ଟ ଚାର୍ଜିଂ ଆଉ ଛୋଟ କେବୁଲ୍ ଦେଇଛେ। ଆଉ that's it. Hello.
Hello.
Price କହୁଛେ ମୁଇଁ ଏବେ। ପ୍ରାଇସ୍ ହେଲା ଆମର $1524 ପଡ଼ଲା ଟୋଟାଲ୍ ଟ୍ୟାକ୍ସ ସାଙ୍ଗେ ମିଶିକରି। ଆଉ ଏଇଟା ଇଣ୍ଡିଆନ୍ ରୁପିଜ୍ରେ 86 ରୁପିଜ୍ ପର୍ ଡଲାର ହିସାବେ ଏତ୍କି ହଉଛି। ଦେଖୁନ୍, 1,30,000, 1,30,000 ପଡ଼ଲା ଲ୍ୟାପଟପ୍।
ଠିକ୍ ଅଛି, ଏଟା ନା ହେଇଛେ ବେବିର।
ଓ କାନରେ ଆଉ ଏଇଟା ହଁ, ଆଉ ଏଇଟା କହିଛନ୍ ଡକ୍ଟର କି ରବିଂ ଆଲକୋହଲରେ ସାନିଟାଇଜ କରିକିରି ତାକେ ଲଗେଇଦେମା।
ଆଜି ହିଁ ଲଗେଇଦମା। ହେଥିଲାଗି ତ ଆମେ ଜୁଏଲାରୀ ସପ୍ରେ ନାଇଁ।
ସେଥିଲାଗି ସେ କହୁଥିଲେ ଲଗେଇଦେମା ବୋଲେ, ଆମେ ମନା କଲୁ ତାକେ, କାଏଁ କି ଛୁଆମାନଙ୍କର ସ୍କିନ୍ ସେନ୍ସିଟିଭ୍ ଥିସି ନା। କ୍ୟୁଟ୍ଟା, ବହୁତ କ୍ୟୁଟ୍ଟା।
ଏଇଟା ହିଁ ତାର କାନକେ ବଢ଼ିଆ ଦିଶୁଛେ। ବହୁତ ବଡ଼ଟା ଆକ୍ଚୁଆଲି ଭଲ୍ ହିଁ ନି ଦିଶତେ, ଭଲ୍ ନି ଲାଗୁଛି। ଛୁଆମାନଙ୍କଟା ଛୋଟ ହିଁ ରହିଲେ
ବହୁତ କ୍ୟୁଟ୍ଟା ଛୋଟ ଦିଶୁଛେ। ସେ ଡକ୍ଟର ଯେନ୍ ଦେଇଥିଲା ସେ ସାଇଜ୍ର ଏକା ଏଇଟା ଦେଖ।
ବଢ଼ିଆ ଦିଶୁଛେ ଏଇଟା।
ହଁ।
ଏ ଲଗାମା, ଆରୁ ଫିର୍ ଆପଣମାନଙ୍କୁ ଦେଖେଇଦେମି ପଛେକା। ବେବିର ଜିନିଷ ଆସିଲା, ଖୁସି ହେଲି ମୁଇଁ ବି, ଆଉ ମିଷ୍ଟର ବେହେରାର ଜିନିଷ ବି ଆସିଲା, ଖୁସି ହେଇଗଲି। ଆଉ କଂଗ୍ରାଚୁଲେସନ୍ସ ଦୁଇ ଲୋକକେ।
Thank you.
ମୋରଟା ତ ସବୁବେଲେ ଆସୁଥିସି। ଆଜିର ଭିଡ଼ିଓଟା ମେ ବି ଲଙ୍ଗ୍ ହେଇଥିବା। ଆଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ତି ଲାଇକ୍, ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.